କୋଭିଡ ଟିକା କେନ୍ଦ୍ରରେ ଅସମ୍ଭବ ଭିଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଆଜି ଶେରଗଡ଼ ବ୍ଲକର ଡାକରଡ଼ା, କୁଲାଗଡ଼, ବାନ୍ଧାଗୁଡ଼ା, କୁମାରପାଣି ଏବଂ ବେଟସିଙ୍ଗିଠାରେ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଥିବା ବେଳେ ଟିକା ନେବାକୁ ଆଖପାଖ ଗ୍ରାମରୁ ଶତାଧିକ ଲୋକେ ଟିକା ନେବା ପାଇଁ କେନ୍ଦ୍ରଗୁଡ଼ିକରେ ଭିଡ଼ ଲଗାଇଥିଲେ। ଅହେତୁକ ଭିଡ଼ ଯୋଗୁଁ ଅନ୍ୟ ଗାଁରୁ ଆସିଥିବା ଲୋକଙ୍କୁ ଟିକା ନେବାକୁ ବାରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଟିକା କେନ୍ଦ୍ରରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗୋଟିଏ ଅସ୍ଥାୟୀ କେନ୍ଦ୍ରରେ 200 ଡୋଜ୍ ଟିକା ଦେବାର ବ୍ୟବସ୍ଥା ଥିବାବେଳେ ଶହ ଶହ ଲୋକ ଭିଡ଼ ଜମାଇଥିଲେ। ଆମ ପ୍ରତିନିଧି ଜଗନ୍ନାଥ ସାହୁ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଜଗନ୍ନାଥ, ଯଦି ଦେଖିବା ଟିକାକରଣ କେନ୍ଦ୍ରରେ କିଭଳି ଭାବରେ ଲୋକେ ସୁରୁଖୁରୁରେ ଟିକା ନେଇପାରିବେ ସେ ନେଇ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି, କିନ୍ତୁ ଏ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା କାହିଁକି? ଅନେକ ସମୟରେ ଆମେ ଦେଖୁଛୁ ଅନେକ ସ୍ଥାନରେ ଏଭଳି ଭାବରେ ଭିଡ଼ ରହୁଛି ଏବଂ ଠେଲାପେଲା କରି ଲୋକଙ୍କୁ ମାରପିଟ କରିକି ଟିକା ନେବାକୁ ପଡୁଛି।
ଦେଖନ୍ତୁ, ଏହା ତ କେବଳ ଏ ଶେରଗଡ଼ ଅଞ୍ଚଳର ନୁହେଁ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି। ଗତକାଲି ଦେଖିଥିଲେ ଖଲିକୋଟ ଅଞ୍ଚଳରେ ମଧ୍ୟ ଲୋକ ଲମ୍ବା ଲାଇନରେ ଧରିଥିଲେ, ଯେତେବେଳେ ଟୀକା ନ ମିଳୁଛି ସେଠି ମଧ୍ୟ ପାଟିତୁଣ୍ଡ ହଉଛି। ବ୍ରହ୍ମପୁର ଆଜି ଦେଖନ୍ତୁ, ବ୍ରହ୍ମପୁରରେ ମଧ୍ୟ କେବଳ ଦୁଇଟି କେନ୍ଦ୍ରରେ ହିଁ ଦିଆଯାଉଛି। କୋଭାକ୍ସିନର ପ୍ରଥମ ଡୋଜ୍ ଦିଆଯାଉଛି ଏମକେସିଜି ମେଡିକାଲ କଲେଜରେ ଏବଂ ଦ୍ୱିତୀୟ ଡୋଜ୍ ଦିଆଯାଉଛି ବ୍ରହ୍ମପୁରର ସିଟି ହସ୍ପିଟାଲରେ। ସେଠାରେ ମଧ୍ୟ ଅସମ୍ଭବ ଭିଡ଼, ଯୋଉଠିକି ହଜାର ହଜାର ଲୋକ ଯାଇ ଠିଆ ହଉଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଟୀକା ଦିଆଯାଉନି, ସେଠି ମଧ୍ୟ ପାଟିତୁଣ୍ଡ ହଉଛି। ଏବଂ ଦେଖନ୍ତୁ, ଶେରଗଡ଼ର ଯୋଉ ଚିତ୍ର ଆସିଛି, ଏଠାରେ ମଧ୍ୟ ଲୋକଙ୍କ ସଂଖ୍ୟା ଦେଖିପାରିବେ। ତ କରୋନାକୁ ପ୍ରତିହତ କରିବା ପାଇଁ ଯୋଉ ଟୀକା ନିଆଯାଉଛି, କିନ୍ତୁ ସେଠାରେ ଯୋଉ ପ୍ରକାର ଗହଳି, ଲୋକମାନେ ଟୀକା ପାଇବା ପାଇଁ ଖରା ଠିଆ ହଉଛନ୍ତି, କେନ୍ଦ୍ର ଗୁଡ଼ିକ ବାହାରେ ହଜାର ହଜାର ଲୋକ ଠିଆ ହଉଛନ୍ତି, ମହିଳାମାନେ ବିଶେଷ କରି ଦେଖିବେ ମହିଳାମାନେ ଠିଆ ହଉଛନ୍ତି, ସେମାନଙ୍କ ମଧ୍ୟରେ ଆଉ ସାମାଜିକ ଦୂରତା ବୋଲି କିଛି ରହୁନି। କିନ୍ତୁ ପ୍ରଶାସନ ସେଥିପାଇଁ ପୂର୍ବରୁ ମଧ୍ୟ ଆଲର୍ଟ ରହିବା କଥା ଯେ 300ରୁ 600 ଟୀକା ଗୋଟେ ଗୋଟେ କେନ୍ଦ୍ରକୁ ଦିଆଯାଉଛି। ଗ୍ରାମାଞ୍ଚଳ ଗୁଡ଼ିକରେ 300 ଟୀକା ଦିଆଯାଉଛି। ପୂର୍ବରୁ ଗ୍ରାମାଞ୍ଚଳ ଗୁଡ଼ିକରେ ଏତେ ଗହଳି ଦେଖାଯାଉନଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ ସଚେତନ କରାଗଲା ପରେ ଟୀକାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହେଇଛି, ଯେହେତୁ କରୋନାକୁ ପ୍ରତିହତ କରିପାରିବେ ଟୀକା ହିଁ। ତେବେ ଏବେ ଯୋଉ ପ୍ରକାର ମାତ୍ରାରେ ଗହଳି ହଉଛି ତାହାକୁ ଦେଖିଲେ ଭୟ ମଧ୍ୟ ଲାଗୁଛି, ଆଉ ପ୍ରତି କେନ୍ଦ୍ରରେ ମଧ୍ୟ ଏହାକୁ ନେଇ ପାଟିତୁଣ୍ଡ ହଉଛି। ଲୋକ ଯେତେବେଳେ 200ରୁ 300 ଟୀକା କୁହାଯାଉଛି, କିନ୍ତୁ ଲୋକମାନଙ୍କ ଭିତରେ ଲୋକମାନେ ଆସୁଛନ୍ତି, ପ୍ରାୟ 600ରୁ 1000 ଲୋକ ଆସୁଛନ୍ତି। ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିବା କଥା ଯେ ଯୋଉ 200ରୁ 300 ଲୋକଙ୍କର ପଞ୍ଜୀକରଣ ହେଲା, ଅନ୍ୟମାନଙ୍କୁ ସେମାନଙ୍କୁ ତା ପୂର୍ବ ତା ପରଦିନ ପାଇଁ
ସଠିକ ବ୍ୟବସ୍ଥା ନାହିଁ ଏବଂ ଟୀକା କମ୍, ଲୋକଙ୍କ ସଂଖ୍ୟା ଅଧିକା, ଯେଉଁଥିପାଇଁ ଏଭଳି ସ୍ଥିତି ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।